ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏମାନଙ୍କୁ 7 ଦିନ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିଲା। ହେଲେ 2 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଥିଲା। ହତ୍ୟାକାଣ୍ଡରେ ଗିରଫ 6 ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରିମାଣ୍ଡରେ ଥିବା ଅଭିଯୁକ୍ତମାନେ ହେଲେ ଉମା ବିଷୋୟୀ, କୁରୁପତି ଭୂୟାଁ, ମଦନ ଦଳେଇ, ମଳୟ ବିଷୋୟୀ, ଯୋଗେନ୍ଦ୍ର ରାଉତ ଓ ଚିଣ୍ଟୁ ପ୍ରଧାନ। ସରକାରୀ ଓକିଲ କହିଛନ୍ତି, ଏମାନଙ୍କୁ ପୋଲିସ ମୁହାଁମୁହିଁ ଜେରା କରିଛି। ରିମାଣ୍ଡରେ ଆସିଥିବା ଅଭିଯୁକ୍ତଙ୍କଠାରୁ ପୀତବାସ ହତ୍ୟାକାଣ୍ଡରେ ବହୁ ଗୁମର ଖୋଲିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ପୀତବାସଙ୍କ ଭାଇ କହିଛନ୍ତି, ହତ୍ୟାକାଣ୍ଡ ସପ୍ତାହକ ପୂର୍ବରୁ ପୁତୁରା ଅର୍ଥାତ୍ ପୀତବାସଙ୍କ ପୁଅଙ୍କ ମୋବାଇଲକୁ ଦୁଇଥର ଧମକପୂର୍ଣ୍ଣ ଫୋନ ଆସିଥିଲା। ଏନେଇ ପୋଲିସକୁ ଜଣାଇଥିଲୁ ବୋଲି ସେ କହିଛନ୍ତି।
ଅଭିଯୁକ୍ତମାନେ ଅଛନ୍ତି, ସେମାନେ ହେଲେ କୁରୁପତି ଭୂୟାଁ, ଉମା ବିଷୋୟୀ, ମଳୟ ବିଷୋୟୀ, ମଦନ ଦଳାଇ, ଚିଣ୍ଟୁ ପ୍ରଧାନ ଏବଂ ଯୋଗୀ ରାଉତ। ଏଇ 6 ଜଣ ଅଭିଯୁକ୍ତ, ଏମାନଙ୍କୁ ରିମାଣ୍ଡରେ ନେବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ସେଥିରୁ ମାନ୍ୟବର ଅଦାଲତ 2 ଦିନ ପାଇଁ ସେମାନଙ୍କୁ ରିମାଣ୍ଡରେ ଯିବା ପାଇଁ ଆଲାଉ କରିଛନ୍ତି।
ମୁଁ ପୋଲିସ ପ୍ରଶାସନ।